ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଏହି ଉପାୟଟିକୁ ଆସନ୍ତା ରଜ ସଂକ୍ରାନ୍ତି ଦିନ କରନ୍ତି, ତାହେଲେ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥିବ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ତାଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ସଞ୍ଚୟ ହୋଇକି ପାଖରେ ରହିନଥାଏ। ଏଥିର ଅନେକ କାରଣ ଅଛି। ଯଦି ଆମେ କହିବା, ତାହେଲେ ଆମର ପୂର୍ବଜନ୍ମର କିଛି କର୍ମ ଧର୍ମ ଯୋଗୁଁ ଏକା ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣିଛନ୍ତି, ଯେକୌଣସି ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ ଅଛି। କାରଣ ଯଦି ଦୁଃଖ ଅଛି ତ ତାହେଲେ ସୁଖ ମଧ୍ୟ ଅଛି, ଯଦି ଭଲ ଅଛି ତ ମନ୍ଦ ମଧ୍ୟ ଅଛି। ତ ସେହିପରି ଆପଣ ଯଦି କୌଣସି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କ ହାତରେ ରହୁନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣମାନେ ଏହି ପ୍ରୟୋଗ ବିଧିଟିକୁ ରଜ ସଂକ୍ରାନ୍ତି ଦିନ ନିଶ୍ଚୟ କରି ଉପକୃତ ହୁଅନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତାରି ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଭୂତ ପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ।
ଯଦି ଆପଣ ଭିଡ଼ିଓ ବିଷୟରେ କିଛି ପ୍ରଶ୍ନ ପଚାରିବାର ଥାଏ, ତାହେଲେ ଆପଣ କଦାପି କଲ୍ କରିବେ ନାହିଁ। ବନ୍ଧୁଗଣ, ଆସନ୍ତା 15 ତାରିଖ ଦିନ ପଡ଼ିବାକୁ ଯାଉଛି ରଜ ସଂକ୍ରାନ୍ତି। ତ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସେଇ ଗଛର ନାମ ହେଉଛି ବରଗଛ। ବରଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିବେ। ଆପଣଙ୍କ ଗାଁରେ ଯେଉଁ ସବୁ ବରଗଛ ଅଛି, ସେଥି ଭିତରୁ ଯେଉଁଟା ପୁରୁଣା ଗଛ, ଯେଉଁଠି ଜଟ ହୋଇଥାଏ, ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ, ଅର୍ଥାତ୍ ପୂଜାବିଧି କରନ୍ତୁ। ପହିଲି ରଜ 14 ତାରିଖ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିକି ଚାଲି ଆସନ୍ତୁ। ତାପରେ ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଇକି ସେଇ ଗଛର ତାହାରି ଜଟଟିକୁ କାଟିକି ଆଣନ୍ତୁ। ଅଳ୍ପ ଖଣ୍ଡିଏ ଆପଣ ଯାହାକି ତାହାରି ଗଛର ଜଟଟିକୁ କାଟିକି ଆଣନ୍ତୁ। ତାପରେ ସେଇ ଯେଉଁ ଜଟ ବା ସେଇ ଚେରଟିକୁ ଆପଣ ସଦା ସର୍ବଦା ନିଜ ପାଖରେ ରଖନ୍ତୁ ଏବଂ ଦେଖନ୍ତୁ, ଆପଣ ନିଜର କର୍ମ କରନ୍ତୁ, ଅର୍ଥାତ୍ ନିଜର କାମଧନ୍ଦା କରନ୍ତୁ, ଯାହା ମଧ୍ୟ ବ୍ୟବସାୟ କରନ୍ତି ସେସବୁ କରନ୍ତୁ। ଦେଖିବେ ନିଶ୍ଚୟ ଉପକୃତ ହେବାକୁ ଲାଗିବେ। ଆପଣଙ୍କ ହାତରେ ଧୀରେ ଧୀରେ ଟଙ୍କା ପଇସା ରହିବାକୁ ଲାଗିବ ଏବଂ ଆପଣଙ୍କ ଘରେ ଧୀରେ ଧୀରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଏହି ପ୍ରୟୋଗଟି ଆପଣ ଯଦି ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି ରଜ ସଂକ୍ରାନ୍ତି ତାହାରି ପୂର୍ବ ଦିନରୁ ଆରମ୍ଭ କରି ରଜ ସଂକ୍ରାନ୍ତି ଦିନ କରିଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ମଧ୍ୟ ଧନର ସମସ୍ୟା ଲାଗି ରହିଛି, ସମସ୍ତ ସମସ୍ୟା ଦୂର ହେବ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।